ଦ୍ୱିତୀୟ ଶ୍ରେଣୀରେ ପଢୁଥିବା 8 ବର୍ଷୀୟ ପିଲାକୁ ଆପଣ ଖେଳନା ସହ ଖେଳୁଥିବାର ଦେଖିଥିବେ। ହେଲେ ଏହି ବୟସରେ ଖେଳନାର ଇଚ୍ଛା କିମ୍ବା କୌଣସି ସ୍ୱପ୍ନ ପୂରଣର ଆଶା ନକରି ଛୋଟ ପିଲାଟି ନିଜ ସଞ୍ଚିତ ଅର୍ଥକୁ ଭାରତୀୟ ସେନା ପାଇଁ ଦାନ କରିଛନ୍ତି। କୁନି ପିଲାର କହିବା କଥା କି ସେନା ଆମକୁ ଓ ଆମ ଦେଶକୁ ସୁରକ୍ଷା ପ୍ରଦାନ କରନ୍ତି, ସେଥିପାଇଁ ତାଙ୍କୁ ଏହି ଦାନ ଦେଉଛନ୍ତି ତାମିଲନାଡୁର ଧନବୀଶ। ପହଲଗାମରେ ଆତଙ୍କୀ ଆକ୍ରମଣର ଜବାବରେ ଭାରତ ପକ୍ଷରୁ ଅପରେସନ ସିନ୍ଦୁର କରାଗଲା। ଆତଙ୍କକୁ ବିଶ୍ୱ ସମୁଦାୟ ବି ନିନ୍ଦା କରୁଛି। ଏହି ସମୟରେ ଭାରତର ଅଖଣ୍ଡତା ଓ ଏକତାର ଅନେକ ଉଦାହରଣ ମଧ୍ୟ ଦେଶର କୋଣ ଅନୁକୋଣରୁ ଦେଖିବାକୁ ମିଳୁଛି। ଦେଶପ୍ରେମ ଓ ସେବାରେ ଏବେ ପିଲାଙ୍କଠୁ ବୟସ୍କ ସମସ୍ତେ ଲାଗିପଡ଼ିଛନ୍ତି, ସୃଷ୍ଟି କରିଛନ୍ତି ଅନନ୍ୟ ଉଦାହରଣ। ଏଭଳି ଏକ କାହାଣୀ ସାମ୍ନାକୁ ଆସିଛି ତାମିଲନାଡୁର କରୁର ଜିଲ୍ଲାରୁ, ଯେଉଁଠି ଜଣେ 8 ବର୍ଷର ପିଲା ନିଜର ବର୍ଷକ ଯାକର ଜମା ସେନାକୁ ସମର୍ପିତ କରିଛନ୍ତି। ଦ୍ୱିତୀୟ ଶ୍ରେଣୀରେ ପଢୁଥିବା ସାଇ ଧନବେଶ କଲେକ୍ଟର ଅଫିସରେ ଦାନ କରିଛନ୍ତି। ପିଲାଟିର ସଂକଳ୍ପ ଓ ଚିନ୍ତାଧାରା ଅନ୍ୟମାନଙ୍କ ପାଇଁ ବଡ଼ ଉଦାହରଣ ସୃଷ୍ଟି କରିଛି। ଧନବୀଶ ନିଜ ଜନ୍ମଦିନ, ପର୍ବପର୍ବାଣୀ ଓ ପାରିବାରିକ କାର୍ଯ୍ୟକ୍ରମ ବେଳେ ପରିବାର ଲୋକ ଓ ନିକଟ ସମ୍ପର୍କୀୟଙ୍କଠାରୁ ମିଳୁଥିବା ପଇସାକୁ ନିଜ ପିଗି ବ୍ୟାଙ୍କରେ ରଖନ୍ତି। ଗତ 10 ମାସ ହେବ ପରିବାର ଲୋକେ ଓ ସମ୍ପର୍କୀୟ ତାଙ୍କୁ ଯେଉଁ ଅର୍ଥ ପ୍ରଦାନ କରିଥିଲେ, ତାହାକୁ ସେ ଏକ ଡବାରେ ସଞ୍ଚୟ କରି ରଖିଥିଲେ। ସେନାବାହିନୀକୁ ସେ ଅର୍ଥ ପଠାଇବାକୁ ଜିଲ୍ଲାପାଳଙ୍କୁ କହିଥିଲେ। 8 ବର୍ଷ ବୟସ୍କ ପିଲାର ଏପରି ମାନସିକତା ଦେଖି ଜିଲ୍ଲାପାଳ ଭାବବିହ୍ୱଳ ହୋଇପଡ଼ିଥିଲେ। ଏହି ଘଟଣା ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ପିଲାଟିକୁ ଏକାଧିକ ବ୍ୟକ୍ତି ପ୍ରଶଂସା କରିଛନ୍ତି। ଜଣେ ବ୍ୟକ୍ତି ସାମାଜିକ ଗଣମାଧ୍ୟମରେ ବାର୍ତ୍ତା ଦେଇ ଦର୍ଶାଇଛନ୍ତି, ଛୋଟ ପିଲାଟି କେତେ ଟଙ୍କା ଦାନ କଲା ତାହା ବଡ଼ କଥା ନୁହେଁ, ତାର ମାନସିକତାକୁ ସମସ୍ତେ ପ୍ରଶଂସା କରିବା ଉଚିତ। ଅନ୍ୟ ଜଣେ ବ୍ୟକ୍ତି ଲେଖିଛନ୍ତି, ସେଇ ଛୋଟ ପିଲା ଅନ୍ୟମାନଙ୍କ ପାଇଁ ଆଦର୍ଶ ପାଲଟିଛନ୍ତି। ଧନବୀଶ ଏହା ପୂର୍ବରୁ ବି ସେବା ଭାବର ପରିଚୟ ଦେଇସାରିଛନ୍ତି। ସେ ୱାୟନାଡ ଭୂସ୍ଖଳନ ପୀଡ଼ିତଙ୍କୁ ସାହାଯ୍ୟ କରିବା ପାଇଁ ନିଜ ଜମାରାଶି ଦାନ କରିଛନ୍ତି। ସେ ନିୟମିତ ଭାବେ ଅଭାବୀ ବୟସ୍କଙ୍କୁ ମନ୍ଦିରରେ କପଡ଼ା ଓ ଖାଦ୍ୟ ବଣ୍ଟନ କରନ୍ତି। ଅତି ସାଧାରଣ ପରିବାରରୁ ଆସୁଥିବା ଧନବୀଶଙ୍କ ବାପା ମା ସତୀଶ କୁମାର ଓ ପବିତ୍ରା ଭେଲିଆନଇ ସେହି ଅଞ୍ଚଳରେ ମାଛ ଦୋକାନ କରି ଗୁଜୁରାଣ ମେଣ୍ଟାନ୍ତି। ତାଙ୍କର ଏକ 4 ବର୍ଷୀୟ ଛୋଟ ଭାଇ ବି ଅଛନ୍ତି। ଆର୍ଥିକ ସ୍ଥିତି କେବେ ବି ଧନବୀଶଙ୍କ ସେବା ଭାବରେ ବାଧା ସୃଷ୍ଟି କରିନି। ଧନବୀଶଙ୍କ କହିବା କଥା, 29 ଜୁନରେ ତାଙ୍କ ବର୍ଥଡେ ବେଳେ ଭୋକିଲା ପେଟରେ ଆହାର ଦିଅନ୍ତି ଧନବୀଶ। ଲୋକଙ୍କ କହିବା କଥା, ଦେଶ ସେବାରେ ନିଜକୁ ସମର୍ପିତ କରିବାର ଏହି ଭାବନା କୁନି ବାଳକକୁ ବିଶେଷ ସ୍ଥାନ ଦେଇଛି। କୁନି ଧନବୀଶର କାର୍ଯ୍ୟ ଓ ଚିନ୍ତାଧାରା ପରବର୍ତ୍ତୀ ପିଢ଼ିଙ୍କ ପାଇଁ ଏକ ପ୍ରେରଣା ସାଜିବ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।